ବୁଝାମଣା କରିଥିଲା ଏବଂ ବିରୋଧ କାରଣରୁ ତାକୁ ଫେରିବାକୁ ପଡ଼ିଥିଲା। ଏବେ ସେହି କମ୍ପାନୀ ପୁଣି ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ଜେଏସ୍ଡବ୍ଲ୍ୟୁ ସହିତ ମିଶି କେନ୍ଦୁଝରରେ ପୋସ୍କୋ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାରେ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ କେନ୍ଦୁଝରରେ ସୂଚନା ଦେଇଛନ୍ତି। ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଉଭୟ କମ୍ପାନୀ ସହିତ ଆଲୋଚନା କରିଛନ୍ତି। ଆଉ ଏହା ଭିତରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କେନ୍ଦୁଝର ପାଟଣା କିମ୍ବା ତାରମାକାନ୍ତଠାରେ ପ୍ରତିଷ୍ଠା ହେବ 5 ନିୟୁତ ଟନ୍ ବିଶିଷ୍ଟ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କରିବେ ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ପ୍ରତିଷ୍ଠା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପ୍ଲାଣ୍ଟ ପାଇଁ ଦୁଇ କମ୍ପାନୀ ମଧ୍ୟରେ ହୋଇଛି ଏମ୍ଓୟୁ। କେନ୍ଦୁଝର ମାଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହ ହୋଇଛି ଆଲୋଚନା। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନେଇ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ବୁଝାମଣା ମଧ୍ୟ ସ୍ୱାକ୍ଷର ହୋଇଛି। ଦୁଇ କମ୍ପାନୀ ମିଳିତ ଭାବେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁମ୍ବାଇ ଗସ୍ତ କାଳରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ଭଳି ଶିଳ୍ପପତିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝରରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କଥା ଆଗକୁ ବଢ଼ିଥିଲା ଏବଂ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ହୋଇଛି।
ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେତେବେଳେ ମୁଁ ରୋଡ଼ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ଜେଏସ୍ଡବ୍ଲ୍ୟୁ ସହ ପୋସ୍କୋର ହୋଇଥିବା ବୁଝାମଣା ଅନୁସାରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା ହେବ। କେନ୍ଦୁଝର ବାଂଶପାଳ ବ୍ଲକର ତାରମାକାନ୍ତଠାରେ 2500 ଏକର ଜମି ଚିହ୍ନଟ କରାଯାଇଛି। ସେହିପରି କେନ୍ଦୁଝର ପାଟଣା ନିକଟରେ ପ୍ରାୟ 2000 ଏକର ଜମି ରାଜ୍ୟ ସରକାର ଚିହ୍ନଟ କରିଛନ୍ତି। ତେଣୁ ତାରମାକାନ୍ତ କିମ୍ବା କେନ୍ଦୁଝର ପାଟଣା ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ସେମାନେ ଓଡ଼ିଶାରେ ଏଇଥିପାଇଁ କରିବେ ଯେ ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ଓଡ଼ିଶାରେ ଆଇରନ୍ ଓର୍ ଖଣି ନେଇଛି ଅକ୍ସନ୍ ମୋଡ଼ରେ ଏବଂ ପୋସ୍କୋ ଆଗରୁ ଓଡ଼ିଶାର ଯେଉଁ ଜଳବାୟୁ ଏବଂ ଓଡ଼ିଶାର ମତିଗତି ସେ ଆଗରୁ ପରଖି ସାରିଛି। ପାଖାପାଖି 6-7 ବର୍ଷ ଓଡ଼ିଶାରେ ସେମାନେ କାମ କରିଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏବଂ ବିଶେଷ କରିକିରି କେଉଁଝରର ଦୁଇଟା କାରଣ ଅଛି। କେଉଁଝର ଗୋଟେ ଆଇରନ୍ ଓର୍ର, ଭାରତବର୍ଷର ଆଇରନ୍ ଓର୍ ଡିପୋଜିଟ୍ର ଗୋଟେ ବହୁତ ବଡ଼ ଅଞ୍ଚଳ କେଉଁଝର ଏବଂ ସେଠି କୌଣସି ଷ୍ଟିଲ୍ ପ୍ଲାଣ୍ଟ ନଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସେ ଅଞ୍ଚଳର, ସୋ ସେଇ ଅଞ୍ଚଳର ଭାବାବେଗକୁ ଆଖି ଆଗରେ ରଖିକିରି ସେ କହିଥିଲେ ଯେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବେ କେଉଁଝରରେ।
ନୂଆ ସରକାର ଆସିବା ପରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଯୋଜନା କରିଥିଲେ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ବି ଗଠନ ହୋଇସାରିଛି। ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଏବେ ପ୍ଲାଣ୍ଟ ପ୍ରତିଷ୍ଠା ହେବା ସ୍ପଷ୍ଟ ହୋଇଛି। ସେପଟେ ଜଗତସିଂହପୁରରେ ବୃହତ ପୁଞ୍ଜି ନିବେଶ ପାଇଁ ଦିନେ ଚର୍ଚ୍ଚାରେ ଥିଲା ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ। ହେଲେ 2017ରେ ଓଡ଼ିଶା ପ୍ରକଳ୍ପରୁ ଓହରିଥିଲା କମ୍ପାନୀ। ଆଉ ଏବେ ପୁନର୍ବାର ଓଡ଼ିଶା ଫେରୁଛି POSCO. Bureau report, News 18 Odia.